ବିଶିଷ୍ଟ ସାହିତ୍ୟିକ, ଗବେଷକ, ଐତିହାସିକ ତଥା ପୂର୍ବତନ ବିଧାୟକ ଓ ସାଂସଦ ସ୍ୱର୍ଗତ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଭୋଗରାଇ ବ୍ଲକ ଅନ୍ତର୍ଗତ ମହେଶପୁର ଗ୍ରାମରେ ଥିବା ତାଙ୍କ ବାସଭବନରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସ୍ଥାନୀୟ କାଳୀ ମନ୍ଦିର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ସ୍ୱର୍ଗତ ପାତ୍ରଙ୍କ ଏକ ଆବକ୍ଷ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହିତ ମୂର୍ତ୍ତି ଅନାବରଣ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଭୋଗରାଇ ବିଧାୟକ ତଥା ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ ମୂର୍ତ୍ତିକୁ ଆନୁଷ୍ଠାନିକ ଭାବେ ଅନାବରଣ କରିବା ସହିତ ଉଦ୍ଘାଟନ କରି ମୂର୍ତ୍ତି ଓ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଏହି ସମୟରେ ବିଧାୟକ ଶ୍ରୀ ଦାସ ଖୁବ୍ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିବା ଦେଖିବାକୁ ମିଳିଥିଲା।
କାର୍ତ୍ତିକ ବାବୁ ଦୀର୍ଘ 70 ବର୍ଷ ଧରି ଆମେ ବନ୍ଧୁ। ସେ ଯେତେ ଷଷ୍ଠ ଶ୍ରେଣୀରେ, ମୁଁ ସେତେ ସପ୍ତମ ଶ୍ରେଣୀରେ, ସେଇଠୁ ଆମେ ଚାଲିଛୁ, ଅବିରତ ଭାବରେ ଚାଲିଛୁ। ସକାଳେ ମୋତେ ଫୋନ୍ କଲେ, ସନ୍ଧ୍ୟାବେଳକୁ ଚାଲିଗଲେ, ରଖିଦେଲେ ଗୁରୁ ଦାୟିତ୍ୱ ମୋ ମୁଣ୍ଡରେ। ଭଗବାନ ରକ୍ଷା କରନ୍ତୁ, ବାବା ଭୂଷଣେଶ୍ୱର ରକ୍ଷା କରନ୍ତୁ ତାଙ୍କୁ। ମୋର କିଛି କହିବାର ନାହିଁ, ଭୋଗରେ ଲୋକ ବିଚାର କରିବେ।
ତାଙ୍କ ସହିତ ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ, ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରବୀନ୍ଦ୍ରନାଥ ପ୍ରଧାନ, ଡକ୍ଟର ପାତ୍ରଙ୍କ ଧର୍ମପତ୍ନୀ ପୂର୍ବତନ ବିଧାୟିକା ଉମାରାଣୀ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ବେହେରା, ସଞ୍ଜୀବ ସାହୁ, ବ୍ଲକ ଉପାଧ୍ୟକ୍ଷ ଦୀପକ କୁମାର ଦାସ, ପୂର୍ବତନ ସରପଞ୍ଚ ରମାକାନ୍ତ କରଣ, ଆଶିଷ ଦାସ, କଂଗ୍ରେସ ସଭାପତି ଆଶିଷ କୁମାର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା, ଜୋନ୍ ସଭାପତି ବରେନ୍ଦ୍ର ପାତ୍ର, ଦେହୁର୍ଦା ସରପଞ୍ଚ ଧର୍ମପଦ ଦାସ, ଶ୍ରୀକୁମାର ଘୋଷ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ପାତ୍ରଙ୍କ ପ୍ରତିମୂର୍ତ୍ତି ଓ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିବା ବେଳେ ସ୍ୱର୍ଗତ ପାତ୍ରଙ୍କ କନ୍ୟା, ଜାମାତା, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସ୍ୱର୍ଗତ ପାତ୍ରଙ୍କ ଏକମାତ୍ର ପୁତ୍ର ଦେବାଶିଷ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
କାର୍ତ୍ତିକେଶ୍ୱର ପାତ୍ରଙ୍କର ଭିଡ଼ ଭିତରେ ଅଛି, ମୁଁ ଆଉ ଟିକେ ଛାଡ଼ି କଥା ହେବା।
ହଁ।